ଆମେ ଆସି ପହଞ୍ଚିଗଲୁ ଘରେ। ବର୍ତ୍ତମାନ ଆଜି ଆମର ଗୋଟେ ବଡ ପ୍ରୋଗ୍ରାମ ଯେହେତୁ ଅଛି, ନାଇଁ ଘରକୁ ଆସିଛନ୍ତି। ବର୍ତ୍ତମାନ ଆସିଗଲା ସଉଦା। ଆଜି ଯେହେତୁ ପୁରା ପିଓର ଭେଜ, ତ ଚାଲନ୍ତୁ ଦେଖିବା ସବୁ କଣ ଆସିଛି। ତ ଆପଣ ଦାୟିତ୍ୱ ଦେଇଥିଲେ ଯାହା ସବୁ ବର୍ତ୍ତମାନ ଆସିଗଲା। ନିଅନ୍ତୁ, ନିଅନ୍ତୁ ଆପଣ।
କଣ ଭାବୁଛ? କଣ ଭାବୁଛ ତମେ ଭାଇ?
ଏ ହେ, କୁନ୍ଥେଇ କୁନ୍ଥେଇକି ଯାଉଛନ୍ତି।
ହଁ।
ମାମା କୁନ୍ଥେଇ କୁନ୍ଥେଇ ଯାଉଛନ୍ତି ନା?
ନିତିଦିନିଆ କାମ ତମର ଦିନ ଅଧିକା କାମ।
ମା, ଭାଇ।
ମାନେ ପହଞ୍ଚିବା ପରେ ଏଇ ବେଜିତି।
ଏତେ କଲା ପରେ ବି କିଛି ନାହିଁ।
ଏତେ କଲା ପରେ ବି କିଛି ନାହିଁ।
ଆମେ ପୁଣି 8 କିଲିଆ 10 କିଲିଆ ହାଣ୍ଡି ପୁଣି ଭାତ ରାନ୍ଧିକି ପୁଣି ଦେଖୁଛୁ।
ବାବା, ବାବା, ମୁଁ ସକାଳେ ଜୁସ୍ ପିଆଉଛି, ଯାଅ ପିଇକି ଆସ। ମୁଁ ବା ପିଇକି ଆସିଲି।
ତମେ ତ ଗାଁ ସାରା କାହା ଘର ଖାଇବା ବାକି ରଖୁନ। ଖାଇ ଖାଇକି ତ ଆଜି ପରିସ୍ଥିତି।
କଣ କଣ ହେଇଛି?
ସେଇଭଳିଆ।
କଣ ହେଇଛି?
ତମେ ବି ସେମିତି।
ତମେ ବି ସେଇଭଳିଆ, ବଢିଆ କହିଲା।
ଖାଇକି ଟିକେ ମୋଟା ହେଲ ନା, ମାନେ ସେଇ କଥାଟା ମୁଁ କହିଲି, ତଥାପି ମୋର କୋଉ ପରିସ୍ଥିତି? ମୋଟା ବାପାକୁ ମୋଟା ଝିଅ, ସବୁ ତ ମୋଟା ପରିବାର ସାରା ଆଉ, ଠିକ ନା? ହଁ, ଉଗି ଟିକେ
ସାରା ସମସ୍ତ।
ଜିମ୍ ଫିମ୍ କର, ଟିକେ ୱାର୍କଆଉଟ ଟିକେ କର।
ଯାଉଥିଲା ପା ସକାଳେ।
ଏଇ ଖାଇକି ଯିବୁ ନା ଏଇ ସକାଳୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ବର୍ତ୍ତମାନ ସଉଦା ଆସି ପହଞ୍ଚିଗଲା, ରେସନ ସଉଦା।
ରେସନ ନା ରାସନ?
ହଁ, ରାସନ।
କଣ ରନ୍ଧା?
ତ ଚାଲନ୍ତୁ, ବର୍ତ୍ତମାନ ମ୍ୟାଡାମକୁ ପଚାରି ବୁଝିବା ଆଜି ସ୍ପେଶାଲ ଆଇଟମ କଣ ଆଜି ସେ କରୁଛନ୍ତି ଆମ ପାଇଁ।
କଣ ଆଣିଛି ମୁଁ ଏପର୍ଯ୍ୟନ୍ତ ଦେଖି।
ବର୍ତ୍ତମାନ ଆସିଛି ହଉଛି ଆମର ଛତୁ ମିଳିଲାଣି। ଛତୁ ମିଳିଲା ଯେ, କିନ୍ତୁ ଛତୁଟା ଠିକ ନଥିଲା, ସେଥିପାଇଁ ପନିର ନେଇ ଆସିଛୁ, ଗ୍ରୀନ ମଟର ନେଇ ଆସିଛୁ। ଯଦି ଆପଣ ଚାହିଁବେ ପନିରଟେ କରିପାରିବେ। ଆପଣ ପୋଟଳଟେ ନେଇ ଆସିଛୁ, ପୋଟଳ ଚାହିଁଲେ କରିପାରିବେ। ଆପଣ ଭେଣ୍ଡିଟେ ନେଇ ଆସିଛୁ, ଚାହିଁଲେ ଭେଣ୍ଡି ବି ଭାଜି ପାରିବେ। ଟମାଟର ଆଣିଛୁ, ଚାହିଁଲେ ଖଟେଇ ଟିକେ କରିପାରିବେ। ପାମ୍ପଡ଼ଟେ ଆଣିଛୁ, ଚାହିଁଲେ ଫ୍ରାଏ କରିପାରିବେ। ଆଉ ପରିବା ମନେ ଚାହିଁଲେ ଧନିଆ ପତ୍ର ଚଟଣିଟେ କରିପାରିବେ।
ଧଣିଆ ପତ୍ର ଆଣିଛୁ, ଶାଗ ଖଟା କରିପାରିବେ।
ଆଳୁ ଆଣିଛୁ, ଚାହିଁଲେ ଆଳୁ କଷା ଟିକେ କରିପାରିବେ। କାକୁଡି ଆଣିଛୁ, ଚାହିଁଲେ ସାଲାଡ ଟିକେ କରିପାରିବେ। ଆଉ
ମା ଶୁଣିକି ଆସିଲେ କଣ ସବୁ କରିପାରିବେ।
ଯଦି ଚାହିଁବେ ଡାଲି ବି ଆଣିଛୁ, ଡାଲିଟେ କରିପାରିବେ। ଯଦି ଆପଣ ଚାହିଁବେ କିଛି ବି ନ କରିପାରିବେ, ଖାଲି ଡାଲିଟେ କରିପାରିବେ, ପନିରଟେ କରିପାରିବେ, ଆଉ ଟିକେ ଭଜାଟେ କରିଦେବେ।
ଆମର ଯାହା କରିବା କଥା କରିବୁ, ତମେ ଯାଅ।
ଡାଲି, ପନିର, ଭଜା, ଆଉ କିଛି ଦରକାର ନାହିଁ।
ଆସ। ଭାଇ, ଆସ।
ତିନିଟା ଆଇଟମ ହେଲେ ଠିକ ନା? ଆଉ ପାପଡ଼ଟେ।
ଭାଇ।
ଏମିତିରେ କାକୁଡି କଟା ହବ, ଠିକ ନା ବୋଉ? ଡାଲି।
ହବ, ପାମ୍ପଡ଼ ହବ, ଡାଲି ହବ, ପନିର ହବ, ଆଉ କଣ ହେଲା?
ଭେଣ୍ଡି ଭଜା, ଭେଣ୍ଡି ଭଜା କରିଦିଅନ୍ତୁ ବା, ପୋଡି ଦବ ଯୋଉ ଦଳିକି ଟିକେ ଯୋଉ।
ଆଜି ପୋଡା ହବନି।
ଓହୋ, ଠିକ ଅଛି, thank you. ଆପଣ ଯାହା କରିବେ ଆପଣଙ୍କ ଖୁସିରେ ଆମେ ଆଡଜଷ୍ଟ କରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଠାକୁର
ଶୁଣ, ସେଇଟା ତୁ ଖାଇବୁ।
ଖାଲି ଘର ଲୋକ ସୁଦଶା ବ୍ରତରେ।
ଠାକୁରଙ୍କ
ଅଲଗା ଭୋଗ କଢା ହେଇଛି, ସେ ଖାଇବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କ ପାଖରେ ବର୍ତ୍ତମାନ ଭୋଗ ହେଇଯାଇଛି। ବର୍ତ୍ତମାନ ଟିକେ ଭୋଗ ଖାଇବା।
ଏଟା ତମେ କି ଡାଲି ଆଣିଛ?
ଆଉ ଯେହେତୁ ମୋର ଏଇଟା, ଆଉ ପ୍ରୟାସ ପାଇଁ ଏଇଟା।
ନା ଭାଇ।
ଏଟା ସୁଲିଆ ଡାଲି?
ହଁ।
ନା ପୋକା ଡାଲି ଆଣିଛ?
ହଁ।
ପୁକା ପୁକା ଦେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଡ ବଡ ରସଗୋଲା ବୋଉ ଆଜି କରିଛନ୍ତି। ରସଗୋଲା ଆଜି ସ୍ପେଶାଲ ଗୋଟେ ରସଗୋଲା ଆଜି ବନା ହେଇଛି ଘରେ। ଯେହେତୁ ମୁନା ଭାଇ ଆସିଛନ୍ତି, ରସଗୋଲା, ବଡ ରସଗୋଲା।
ମୁଁ ମିଠା ଖାଇ ଛାଡ଼ି ଦେଇଛି।
ମା, ମୁଁ ଖାଇବିନି ମିଠା। ମୁଁ ଖାଇବିନି ମିଠା।
ଇଏ ମିଠାଟା ମିଠା ଲାଗିବନି।
ଆଉ ଚାଲ ଚାଲ, ଯିବା କହୁଛୁ, ଦେଇ ଫେରେଇକି ରିଟର୍ନ ନେଇ ଆସିବା।
ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ପୋଟଳ ଆଳୁ ବର୍ତ୍ତମାନ କଷା ହେଇଗଲାଣି, ମାନେ ଫ୍ରାଏ ହେଇସାରିଛି। ତାପରେ ସଙ୍ଗେ ସଙ୍ଗେ ରୂପା ଏପଟେ ବର୍ତ୍ତମାନ ଭେଣ୍ଡି ଫ୍ରାଏ କଲେଣି, ଏପଟେ ମଧ୍ୟ ପନିର ଫ୍ରାଏ ହେଇଗଲାଣି, ଏପଟେ ମସଲା ମଧ୍ୟ କରିସାରିଲେଣି। ତ ତୁରନ୍ତ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ରେସନ ପହଞ୍ଚିବା ମାତ୍ରେ ରୂପା ବର୍ତ୍ତମାନ ଲାଗିଗଲେ ତାଙ୍କ ରୋଷେଇ କାର୍ଯ୍ୟରେ। ତ ଫଟାଫଟ ଏପଟେ ପ୍ରସ୍ତୁତ ହେଇଗଲାଣି ବୋହୁମାଙ୍କ ହାତ ତିଆରି ଆଜି ସ୍ପେଶାଲ ସ୍ପେଶାଲ ଆଇଟମ। ତ ଚାଲନ୍ତୁ, ଡେରି ନକରି ଆମେ ହେଇଯିବା ଗାଧେଇ ପାଧେଇ ଫ୍ରେଶ, ତାପରେ ବସିବା ଗରମା ଗରମ ଟେଷ୍ଟି ଟେଷ୍ଟି ଖାନା ମଜା ନେବା ପାଇଁ। ଓକେ, ଆଉ ପେଟକୁ ଆଉ ଟିକେ ଟିକେ ବଡ଼ କରିବା ପାଇଁ ଲାଗି ପଡ଼ିବା। ଚାଲନ୍ତୁ ନା, ଏମିତିରେ ବି ପେଟ ବଢିଗଲାଣି, ଆଉ ଟିକେ ତାକୁ ବଢେଇଦବା। ଏପଟେ ବର୍ତ୍ତମାନ ବୋହୂମାଙ୍କୁ ହେଲ୍ପ କରିବା ପାଇଁ ଆସିଗଲେ ବୋଉ। ତ ଚାଲନ୍ତୁ, 5 ଟଙ୍କିଆ ଗରମ ମସଲା ନେଇ ଆସି ଯାଇଛନ୍ତି, ଲଙ୍କା ଗୁଣ୍ଡ ପକେଇକି ଲଙ୍କାକୁ ବର୍ତ୍ତମାନ କରିଦେବେ ଲାଲେ ଲାଲ। ବୋଉ, ଆପଣଙ୍କର ସଫଳତା ରହସ୍ୟ କଣ? ଲଙ୍କା ଗୁଣ୍ଡ ଟିକେ ଲାଲ। ତ ବୋଉଙ୍କର ସଫଳତା ରହସ୍ୟ ଟିକେ ଲାଲ। ଟିକେ ଲାଲ ସେ ପକେଇକି କରିଦିଅନ୍ତି ତରକାରୀକୁ ଲାଲ ଲାଲ। ବୋଉ ମା ଏପଟେ ହଳଦିଆ କରି କଲର ପୁରା ବ୍ୟୁଟିଫୁଲ ଆସିଗଲାଣି। ଓକେ, ବର୍ତ୍ତମାନ ରୋଷେଇ ସରିଯିବ। ତ ଚାଲନ୍ତୁ, ବର୍ତ୍ତମାନ ସେପଟେ ଆମେ ଟିକେ ଫ୍ରେଶ ହେଇଯିବା। ଆଉ ଆଉ ଗୋଟେ ସବୁଠୁ ବଡ କଥା ଯେ ରୂପା ଯୋଉ ଡାଲିଟା ଆସିଥିଲା, ମାନେ ଡାଲି କହିଥିଲେ, ଡାଲିଟା ଆଣିଲା ବେଳକୁ ସେ ଡାଲି ଗୁଡା ପୋକା ଡାଲି ଆସିଥିଲା। ମାନେ ସେ ଯୋଉ ଦୋକାନରୁ ଆସିଥିଲା, ମାନେ ପୋକ ପୁରା ହେଇଯାଇଛି। ସେ ପ୍ରୟାସ ଦେଖି ନେଇ ଆସିଛି। ପ୍ରୟାସକୁ ପଠା ହେଇଥିଲା ଡାଲି ଆଣିବା ପାଇଁ। ମାନେ ପ୍ରୟାସ ଯାଇକି ଡାଲିଟା ଚେଞ୍ଜ କରିକି ଆଣିବ, ତା ଭିତରେ ଏତିକି ସବୁ ହେଇସାରିଲାଣି। ତ ରୂପା କହୁଛନ୍ତି, ଆଜି ଆଉ ଡାଲି ଆଣିଲା ପରେ ସିଝିବ ନା ଡାଲି କରିବ, ତମେ ଏଇଆକୁ ହିଁ ଖାଇବ।
ନା, କରିଦେବି ସାଙ୍ଗେ ସାଙ୍ଗେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଭୋଗ ଖାଇବେ। ବର୍ତ୍ତମାନ ଭୋଗ ଆସିଗଲା।
ଏଇଠିକି ଆସ, ଏଇଠିକି ବସ।
ଏଇଟା ପିଠା ଆଣନ୍ତି ଆପଣ।
ଭୋଗ ପିଠା ଅଛି। ହଁ, ସବୁ ଭୋଗ ପିଠା।
ତୁ ଆଉ ଆମ ଘର ଲୋକ ନୁହଁ, ତତେ ଅଲଗା ଦିଆହେଲା। ଦେଖ, ଏଇଠି ଫରକଟା ଠିକ ନା ନାଇଁ? ମାନେ ମା ବର୍ତ୍ତମାନ ଖାଇବେ ତାଙ୍କ ଘର ପିଠା, ଝିଅ ବର୍ତ୍ତମାନ ଝିଅକୁ ଦେଲାଣି।
ନା ନା, ମୁଁ ହଉଛି ଏତେ ଏତେ ଖାଇବି କେତେ ସେ ଭୋଗ ମୁଁ ଖାଇବି।
କେତେ?
ନା ନା ନା, ମୁଁ ଖାଇବି।
ଆଉ କଣ ଦହି ପକେଇକି ଖାଇବ?
ମୁଁ ବସାରେ ଚିନି ପକେଇକି ଆଣିଲି କ୍ଷୀର ଖାଇବା।
ଏଇଟା ଭୋଗ ଖାଇବା।
ତୁ ବସାରେ ଚିନି ପକେଇକି ଆଣିଛୁ, ଖାଇବ, ଆମେ ଖାଇବୁନି ନା?
ନା।
ହଁ, ଦବୁନି।
ରଖ, ଖାଇବ ଯଦି ଖାଇବ।
ଏଇ କାଟିଦଉନୁ ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପିଠା ଭୋଗ ସବୁ ଆସିଗଲା। ବର୍ତ୍ତମାନ ସମସ୍ତେ ଖାଇବେ।
ଆବେ।
ହୁଁ।
ନାଇଁ, ବସାଟା ଏମିତି ଛେନା ଭଳିଆ ହେଇଯିବ। ନେବେ।
ବସାଟା ବାସି ଖାଇଛି ଭଲ।
କ୍ଷୀରକୁ ବସେଇଦେ। ଇଏ ଆର ବସା ନୁହେଁ, ଏଇ କ୍ଷୀର।
ହଁ, କ୍ଷୀରଟା ସବୁ ନାଲ ହେଇଯାଉଛି ମଧ୍ୟ।
ରାହୁଲ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ସମସ୍ତେ ବର୍ତ୍ତମାନ ବସିଗଲେଣି ଏପଟେ। ଏପଟେ କିନ୍ତୁ ରୂପାଙ୍କର ରୋଷେଇ ଚାଲିଛି। ସେ ବର୍ତ୍ତମାନ ରୋଷେଇରେ ବ୍ୟସ୍ତ। ବର୍ତ୍ତମାନ ଏପଟେ ହେଇଗଲା ପୋଟଳ କଷା, ପନିର ରସା। ତ ବର୍ତ୍ତମାନ ଏପଟେ ରେଡି ହେଇଗଲାଣି। ସେପଟେ ସମସ୍ତେ ବର୍ତ୍ତମାନ ବସିଲେଣି ଭୋଗ ଖାଇବା ପାଇଁ। ଆଉ କେମିତି ଲାଗୁଛି ଆମ୍ବଟା?
ଲୋକ କରି ସବୁ ଆମଠୁ ବଡଟେ।
ଅମୃତଭଣ୍ଡା ଭଳିଆ ଲାଗୁଛି ନା ହେଲେ ପଣସ ଭଳିଆ ଲାଗୁଥିବ। ଖୁଡି ମୁହଁଟା ଟିକେ ଅନା, ଖୁଡି ମୁହଁଟା ଟିକେ ଅନାଲ।
ରୂପା।
ମା, ତତେ କୋଉ ଭଳିଆ ଅମୃତଭଣ୍ଡା ଭଳିଆ ଲାଗିଲା ନା ଖୁଡି ଲାଗୁଛି କହୁଛି ପଣସ।
ଢାଳିଛୁ ନା ସଇନା ଆମେ?
ମା, ମୁଁ କାଲି 30 କିଲୋ ଆମ୍ବ ଆଣିଛି। ମୁଁ 30 କିଲୋ ଆମ୍ବ ଆଣିଛି, 5 ଟଙ୍କା ନାଇଁ କିଲୋ।
ଆମ୍ବ ଖାଇକି ଆତ୍ମା ଶୁକ୍ଳ ରହୁଥିଲୁ ଆମ୍ବ।
ମା।
5 ଟଙ୍କା ଲେଖେ କିଲୋ।
ମା, ମୁଁ 5 ଟଙ୍କା ନାକି ଆଣିଛି।
ସକାଳୁ ମୁଁ ଯିମି ପାଚିଆ ଗୁଣ୍ଡି ଆଣି।
ମା ଲୋ, 5 ଟଙ୍କା ନାକି ମୁଁ ଆଣିଛି ଆମ୍ବ କେଉଁଝରରୁ। ପୁରା ସ୍ପେଶାଲ ଆମ୍ବ। ଆମ୍ବ ମାନେ ମହୁ। ତାକୁ କିନ୍ତୁ ରଖା ହେଇଛି ଆଇସ୍ ଚେମ୍ବର, ସେ ପାଚିବ ରଜ ବେଳକୁ।
ଆଇସ୍ ପାଚିବ।
ହୁଁ, ଶୀତଳ ଭଣ୍ଡାର ରହିଛି ସିଏ, ଯେତେବେଳେ ଚାହିଁବେ କାର୍ବେଟ ଦେଇ ପଚା ହବ। ଖାଇବୁ ଯଦି କହ, ଗୋଟେ ଆଣିବି ତ ନାଇଁ।
ନା, ମୁଁ ଗୋଟେ ଗଛ ନଗେଇଥିଲି।
ଆଁ?
ବର୍ଷ ମୋର ଦିଟା ହେଇଥିଲା।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ୍ବ ବର୍ତ୍ତମାନ କାଟିଦେନି ଟିକେ। ଦେଖ, ସୁନ୍ଦରୀ ଆମ୍ବ ଏଇଟା ହଉଛି।
ଏଇ ସୁନ୍ଦରୀ ଆମ୍ବ ଆମର ଟ୍ରକ ଟ୍ରକ ଚାଲିଗଲା ଚିଙ୍ଗୁଡ଼ିଆର ବିଛେଇ।
ଏଇଟା ଦେନି ଫାଳେ। ମା, ଏଇଥର ଫାଳେ ଖା, ଏଇଥର ଦେ ମାକୁ ଫାଳେ। ହୁଁ, ଦେ ସେଟା। ଦେଖନି ମା, ଖାଇକି କେମିତି ନଉଛି।
କଣ କ୍ଷୀର ନା?
କେମିତି ମା ଗଲା? ଆଜି ଡାଲି ନେଇକି ଆନେ, ଡାଲି ଲୋକ ଖାଇବେ।
କଣ କହିବି ଭାଇ, ସେ ଦୋକାନ ବନ୍ଦ ହେଇଯାଇଥିଲା, ଡାଲି ଦେଇ।
ହଁ।
ଦୋକାନ ବନ୍ଦ ହେଲା, ତାକୁ ଫୋନ କରି ପଳେଇ ଡାକିଲାଣି।
ଆଚ୍ଛା।
ଆଉ ଗୋଟେ ଦୋକାନ ନମ୍ବର ନେଇକି ଫୋନ କରି ଡାକିଲା।
ମିଛ। ମିଛ। ଦେଖ, ତମେ ଆଇଲା ବେଳୁ ମାନେ ପନିର ରୋଷେଇ ସରିକି, ଏପଟେ ପୋଟଳ ରୋଷେଇ ସରିକି, ଭେଣ୍ଡି ଭଜା ସରିକି, ମାନେ ସବୁ ରେଡି, ପାପଡ଼ି ଫ୍ରାଏ, ଖାଲି ବସିବା ଖାଇବା। ଡାଲିଟା ପାଇଁ କିନ୍ତୁ ଅପେକ୍ଷା କରିତେ ପଡିବ ଦେଢ ଘଣ୍ଟା ଏବେ।
ଖାଇଲା ବେଳେ ଜୁହାର ହୁଅନ୍ତୁନି।
ନା, ଖାଇଲା ବେଳେ ଜୁହାର।
ପୁଣି ଭୋଗ ଖାଉଛନ୍ତି। ଯଦି ଜୁହାର ହବ, ଦୂରରୁ ଜୁହାର ହବୁ, ମୁଣ୍ଡିଆ ମାରିବୁ, ଗୁଡ ନେଇକି ନୁହେଁ। ବାସ୍, ସେଇଠି ବନ୍ଧ ଏପଟ ସେପଟ ନୁହେଁ, ବନ୍ଧର ସେପଟରୁ ନା ଏପଟରୁ। ତୁ ତ ଯେମିତି ହେଲୁଣି, ଗୋଟେ ବନ୍ଧ ତତେ ସମ୍ଭାଳୁନି। ହଁ।
ହେଲା।
ଏଇ ସାଷ୍ଟାଙ୍ଗ ଇଏ କି ଜୁହାର କଣ? ସାଷ୍ଟାଙ୍ଗ ପ୍ରଣାମ। ତୁ ତ ଧରିବୁନି ତା ଦେହରେ, ସାଷ୍ଟାଙ୍ଗ ହେଲେ ଦବିଯିବ ସେ ମଝି ମାର୍ବଲଟା।
ଉଡନଟା ଯୋଉ ହେଲା।
ପେଟଟା ଦବିଯିବ ନା, ସାଷ୍ଟାଙ୍ଗ କର ନା।
ଏଇଠି ଗାତ ହେଇଯିବ।
ହୁଁ।
ତରକାରୀ।
ହଁ?
ପିଆଜ ରସୁଣ ପକେଇ ନାହିଁ।
ନା ମ।
ସଦର।
କାଇଁ?
ସୁଧ ସଦର ପକେଇ ନାହିଁ।
ଏଇଟା ବି ପଡ଼ିବନି ଡାଲିର, ସେଇ ରଙ୍ଗ ଖାଇମ। ହଁ, ଠିକ, ରେଡି। ତ ଫ୍ରେଣ୍ଡସ୍, ଆଜି ବିନା ପିଆଜ ରସୁଣ ରୂପରେ ରେଡି କରିଦେଇଛନ୍ତି। ବିନା ପିଆଜ ରସୁଣ ଶୁଦ୍ଧ ନିରାମିଷରେ ଖାଇବା ଆଜି। ପନିର ସହିତ ପୋଟଳ, ତା ସହିତ ଡାଲି ମଧ୍ୟ ଆଜି ବିନା ପିଆଜ ରସୁଣ। କେମିତି ହବ? ଖାଲି ଜିରା ପକେଇବ ଆଉ ଜାଡ଼ିଦବ।
ଜିରା, ଲଙ୍କା, ଟମାଟୋ, ତେଜପତ୍ର, ଅଦା।
ବାह। ତ ତାଙ୍କ ହାତରେ ଏମିତି କିଛି ଯାଦୁ ରହିଛି, କିଛି ମସଲା ନ ପଡ଼ିଲେ ବି ଏତେ ଟେଷ୍ଟ ଲାଗେ। ତ ସେ କଥା ମୁଁ ବା କଣ କହିବି, ମତେ ଊଣା ଅଧିକ ଜଣାଥିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସିଯିବା ଖାଇବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ହୋଟେଲରେ ପହଞ୍ଚି ସାରିଛୁ, ଦେଶୀ ଢାବା। ତ ବର୍ତ୍ତମାନ ଖାଇବା ଆସିଯାଇଛି। କଣ ଆଜି କଣ ମାନେ ନୂଆ ଷ୍ଟାଇଲର ଭାତ। ୱାଓ, ସତରେ କଣ ଏସ୍, ଏ କଣ ହୋଟେଲ ଖାଇବା ହେଇଛି, ରେଷ୍ଟୁରାଣ୍ଟ?
ଭାତ ଭାତ।
ହଁ? ମତେ ଦେଖନ୍ତୁ, ଛୋଟ ଭାତ, ମୁନ୍ନାଇର ବଡ ଭାତ, ପ୍ରୟାସର ବଡ। ହଁ?
ତରକାରୀଟା ଦେଖ।
ମତେ ତରକାରୀ କମେଇ ଦେଇଛ ନା କଣ?
କୋଉଠି ବା?
ଆଇଟମ କମେଇ ଦେଇଛ। ହଁ, ତରକାରୀ ବଢେଇ ଦେଇଛନ୍ତି।
ତରକାରୀ।
ହଁ, ତରକାରୀ ସେମ୍।
ସମସ୍ତଙ୍କର ସମାନ।
କେବଳ ଭାତଟା।
ଭାତ କମ ଦେଇଛି, ଖାଇଲେ।
ଆରେ ପ୍ରୟାସ, ଆରେ ଲେଟ୍ ହେଲା, ତୋର ପାଇଁ ଅପେକ୍ଷା।
ଲଙ୍କା ଦିଟା ତୁଳି ଆଣେ।
ଭାଇ, କୋଉଟା ଖାଇବା ଭାଇ?
ତୋର ପାଇଁ ଆକ୍ଚୁଆଲି ସ୍ପେଶାଲ ହେଇଛି ଏଇଟା।
ଭଗବାନ, କଣ କହିବି?
ଆକ୍ଚୁଆଲି ତୋରି ପାଇଁ ଯିଏ କହିଲେ ପ୍ରୟାସ ଆଜି ଆସିଛି।
ହଁ, କଣ କହିମି?
ସତରେ ଯୋଉ କହିଦେଲେ ଭାଉଜ, ସେ ଆଇଟମ ହେଇଗଲା ନା କଣ ତ?
ତମେ ସେଇ ନାଗି ଆମକୁ ରଖଉଛ ଆଉ ଆମେ ଆସିଛେ ଯୋଉ।
ମତେ ଗୁଣ୍ଡେ ଭାତ ଦେଇଛି ଭାଉଜ, ଦେଖ, ଗୋଟେ ଥରରେ ମୁଁ ଉଠେଇଦେବି।
ଷ୍ଟିମ୍ ପନିର ନା?
ଓକେ।
ଭାଇ।
ସତରେ ଏତେ ସୁନ୍ଦର ଆଜି ଖାଇବା ହେଇଛି।
ଆମେ ଯୋଉ ଆସିଛେ, ଭାଉଜ ଭଲ ଆଇଟମ କରୁଛନ୍ତି ତ ସେଇ ନେଇ ତମେ ଆମକୁ ମିଳିଯାଉଛ।
ମତେ ବି ଟିକେ ଖାଇବାକୁ ମିଳୁଛି।
ସେଇ ଲାଗି ତମେ କହୁଛ ପ୍ରୟାସ ପଇସା ପ୍ରୟାସ ଆଉ ଟିକେ ରହିଯା, କଣ ସେଇ ଲାଗି ରଖୁଛ।
କାଲି କିଏ ଆସିବେ କହୁଥିଲେ ତ, ମୁଁ ସେ ଆଉ କଣ ଆସିବ ରୂପା?
ଆଉ କିଛି ନାହିଁ, ସବୁ ଦେଇ ଦେଇଛି। କେବଳ ଲେମ୍ବୁ।
ନା, କାଲି କିଏ ଆସିବେ କହୁଥିଲେ ତ, କାଲି ଫେର କଣ ପୁଣି?
କାଲି କିଏ ଆସିବେ, ଆସନ୍ତୁ।
ନାଇଁ, ଆରମ୍ଭ। ୱାଓ।
ହଁ ମା।
ଗ୍ଲାସ। ହଁ, ପିଆଜ ରସୁଣ ପକେଇ ନାହିଁ କୋଉଥିରେ।
ବିନା ପିଆଜ ରସୁଣ।
ସୁଧ ପକେଇ ନା ଦେମି କାଟି ଖାଇବ।
ନା।
ମୁଁ ନାଇଁ।
ବିନା ପିଆଜ ରସୁଣରେ ବି ପୁରା ମାନେ ଫାଇଭ ଷ୍ଟାର ହୋଟେଲ ଖାଇଲା ଭଳିଆ ସବୁ ଯାକ ହେଇଛି।
ତା ସହିତ ସ୍ପ୍ରାଇଟ୍ ବୋତଲ ବି ଅଛି।
ସବୁଠୁ ଆମେ ବିଶେଷ କରିକି ସବୁଠୁ ଭଲ ଜିନିଷ କଣ ନା, ଆମେ ଗାର୍ଡେନରେ ବସିକି ଯୋଉ ଖାଉଛେ, ଏଇ ଯୋଉ ନେଚର ଗାର୍ଡେନ ଟା ହେଇଛି ଆମର।
ଭାଇଙ୍କ ଭାଷାରେ ଦେଶୀ ଢାବା।
ବାସ୍।
ଆମ ଥରେ ଏମିତି କହିକି ନେଇଯାଇଥିଲେ।
ହଁ, ବ।
ହଁ ଭାଇ, ବସୁଛୁ।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖାଇନବା ଆଉ।
ଚାଲନ୍ତୁ।
ମନ ବୁଝି ହଉଥିଲାନି। ଆଁ ସୋନୁ, ଏ ଧନ, କଣ କହୁଛୁ? ଆଁ ମୁଁ ଆଜି ବି ତାକୁ ଧରିଲିନି ଚକରେ ବୋରୁ। ଏ ଧନ, ମୋ ମା ଯାଇକି, ମୋ ମା ଯାଇକି ଆସିବ କି? ଆଚ୍ଛା, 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 ଆଚ୍ଛା। ମୁଁ ନେମିନି, ଜମା ନେମିନି ନା, ଜମା ନେବିନି ନା। ପୁଣି ସେ ଦେଖିବୁ ନା। ଆଚ୍ଛା, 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 ଆସିବ କି? ଆସିବ କି? ଓ କିଛି ଗଲି ଯାକି କି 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 କି।
ତ ଫାଇନାଲି ବର୍ତ୍ତମାନ ଭାଇ କୁଆଡ଼େ ବାହାରିଲେ? ନା ନା, ସେଇଟା ପଚାରନ୍ତିନି ବା, ଭାଇ କୁଆଡ଼େ ଯାଉଛନ୍ତି। ଟିପୁ, କଣ ହସୁଛ ଭାଇ? ଆଁ? ହସୁଛ କାହିଁକି?
ମୁନ୍ନା ଗାଡ଼ିଟା ବୁଲୁଛନ୍ତି ତ।
ମୁନ୍ନା ଭାଇ ଆଜି ଗାଡ଼ି ଚଲାଉଛନ୍ତି ବର୍ତ୍ତମାନ। ଆଜ୍ଞା।
କଳା ବୁଟା ପିନ୍ଧିଲେ ଭଲ ଲାଗିବ।
ଭଲ ଲାଗିବ ଭାଇ।
ହଁ।
ହୁଁ, ସେଇଟା ବି ଭଲ ଲାଗିବ। ସେଇଟା ଭାଉଜ ଗିଫ୍ଟ କରିଛନ୍ତି, ସେଇଟା ପିନ୍ଧ, ସେଇଟା ଭଲ ଲାଗିବ।
ମୁଁ ଦେଖିବା ଗାଡ଼ିଟା କାଟିବି ଦିନେ।
ମୁନ୍ନା ଭାଇ, କୋଉଟା ଭଲ ଲାଗେ? ଏଇ ଜୋତା ନା ସେଇଟା?
କୋଉଟା?
ଏଇଟା ନା ସେଇଟା?
ଇଏ ଇଏ।
ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଘରୁ ବିଦାୟ ନେଇ ମୁନ୍ନା ଭାଇଙ୍କର ମୋର ପ୍ରୟାସ।
ଟାଟା ମା। ମା ଲୋ, ମା ଲୋ, ଶୋଇକି ଉଠିଲା, ସେ କାହାରି କଥା ଶୁଣିବନି ଏଇନା। ମା ଆସିଲି, ମା ଟାଟା। ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦିଅ ମା। ହଁ, ଆସିଲୁ ମା। ସେପଟେ ବି ମା ମାନେ ବସିଛନ୍ତି। ମା ଆସିଲୁ, ଏଠି ବି ମା। ଭାଉଜ ଆସିଲୁ, ଦେଇ ଆସିଲୁ। ଆଜ୍ଞା ଭାଉଜ।
ପ୍ରଥମ ଥର ମୁଁ ଜୀବନରେ ଆସେ, ଦ୍ୱିତୀୟ ଥରରେ ଦେଲ ଏତେ ଖୁସି, ପାଣି ଦି ମୁନ୍ଦା ଦେଇଦେଲ ଯେବେ ମନେ ରହିଗଲ ସେମିତି ତ ତୁମେ।
ଯିବ, ତରତର ହେଇକି ଯିବନି।
ଜୟ ମା ରତ୍ନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଧୋଇ ନେବା। ଗାଡ଼ି ଧୋଇ ସାରି ତାପରେ ବାହାରିବା କଟକ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲି କଟକରେ, ଭଣଜା ପାଖରେ। କେତେ ଖୁସି?
ବହୁତ।
ସରପ୍ରାଇଜଟା କେମିତି ଲାଗିଲା?
ବଢିଆ।
ଆଁ?
ବଢିଆ।
ବଢିଆ ଲାଗିଲା?
ହଁ।
କେତେ ବଢିଆ?
ବହୁତ ବଢିଆ। ମତେ କିନ୍ତୁ ମାମା ବାବା ଉଲ୍ଲୁ ବନେଇଥିଲେ।
ମାମା ବାବା ଉଲ୍ଲୁ ବନେଇଦେଲେ? କଣ କହିଲେ?
ଆଉ ସେଥିପାଇଁ ନା ମୁଁ ସକାଳେ ମାମାଙ୍କୁ ଉଲ୍ଲୁ ବନେଇଥିଲି।
କଣ ବନେଇଥିଲ?
ମାମା, ବାବା ଆଉ ଗୋଟେ ଭାଇ ଅଛନ୍ତି ମୋର, ଶିବୁ ଭାଇ। କହିଲି ଯେ ମୋର ଦେହ ହାତ ବିନ୍ଧୁଛି, ବଡ ପ୍ରାଙ୍କ କରିଥିଲି।
ହଁ, କିଏ ପ୍ରାଙ୍କ କଲା? ତମେ କହିଲ ଦେହ ହାତ ବିନ୍ଧୁଛି? ହଉ।
ହଁ।
ଟିକେ କହିଦେଲ, ଟିକେ କଣ ଟିକେ କହିଦେଲ। ମାମୁଁ ମାଇଁଙ୍କର ଗୀତ ଆସୁଛି ଏଇ ସଣ୍ଡେରେ ସକାଳ 6ରେ ଗ୍ଲୋବାଲ ମ୍ୟୁଜିକ ଜଙ୍କସନରେ, ତୁ ମୋର ଖାଲି ମୋର, ଏଇ ସୁନ୍ଦର ଗୀତଟି ଦେଖିବାକୁ ଜମା ଭୁଲିବେନି। କହିଦେଲ।
ମାମୁଁ ମାଇଙ୍କର ସଣ୍ଡେ।
ମୁଁ ଏଇଠି ହାତ ଦେଲେ ଆଳୁ ଧନ ଲାଗୁଛି ଯେମିତି ତୋ ମୁଣ୍ଡରେ ଗୋଟେ କ୍ଲିପ୍ ନାଇଁ, ଯୋଉ ଝିଅ ଛୁଆଟେ।
ସତ ସତ।
ଠିକ ନା?
ହଁ।
ଦେଖ, ରୁହ, ରୁହ। କ୍ୟାମେରା ବୁଝିପାରୁନି। ହେଇଗଲା ଏମିତି ଦେଖ, ଲାଗୁଛି ଭଣଜା ଝିଅ ଛୁଆଟେ। ହୁଁ, କହିଦିଅ, କହିଦିଅ, ଟିକେ କହିଦିଅ, କହିଦିଅ। ସମସ୍ତେ ଅପେକ୍ଷା କରିଛନ୍ତି ଟିକେ ଭଣଜାଙ୍କ ମୁହଁରୁ ଶୁଣିବାକୁ।
ମାମୁଁ ମାଇଙ୍କର ସଣ୍ଡେରେ ଗୋଟେ ଗୀତ ଆସେ, ତା ନାଁ ହେଲା ଯେ ଗ୍ଲୋବାଲ ମ୍ୟୁଜିକ ର ତୁ ମୋର ମୁଁ ତୋର। ସେଟା ମୁଁ କରିଥିଲି ମାମା।
ତୁ ମୋର ଖାଲି ମୋର।
ହଁ, ମାମା।
ଏହି ସଣ୍ଡେ 8 ତାରିଖ।
ହଁ, ମା ଶୁଣୁନ। ତମର ଆମର ଏମିତି କାର୍ଟୁନ ନାଚ କିଏ କରିଛି?
କୋଉ କାର୍ଟୁନ? କାର୍ଟୁନ ନାଚ ନା?
ହଁ, ତମର କରିଛନ୍ତି, ଅନୁଭବ ଅଙ୍କଲ କରିଛନ୍ତି, ଯୋଉ ଅନିଲ ଅଙ୍କଲ କରିଛନ୍ତି, ଆମର ବି କରିଦେଇଛନ୍ତି।
ହଁ ବା, କାର୍ଟୁନ ନାଚ ସବୁ କିଏ କରିଦଉଛନ୍ତି ଆମକୁ। ଆଉ କାହିଁକି ଜାଣିଛ ନା କରିଛନ୍ତି? ବାବା ମାମା ଦିନେ, ବାବା ଦିନେ ନାଚିଛନ୍ତି କି? ନାଚି ନାହାନ୍ତି। ସେଇଥିପାଇଁ ମାନେ ନଚେଇ ଦେଇଛନ୍ତି ବାବା ମାମାକୁ। ହଉ, ଶୁଣ ଶୁଣ, ଆଇ ମୋ ଭାଣିଜୀ ଆସିଲା, ଭାଣିଜୀ। ହାଏ ଭାଣିଜୀ, ହାଏ।
ବାବାରେ, ଟିକିଲି ନାଇଁ, ବେଣୀ ବେଣୀଟା ଯଦି ଥାନ୍ତା କେତେ ଖୁସି ହୁଅନ୍ତୁ ତୁ।
ଏଇ ତ କଣ ହେଲା, ମୋର ସେତିକି ଗୋଟେ ବଡ ଭେଣି।
ବାବା, ସେ ଆସିବେ ବୋଲି କି ମାମୁଁ ଦେଖି ପୁରା ଖୁସି।
ବାବା।
ଫାଙ୍ଗୁଳି ହସି ଦଉଛି, ଫାଙ୍ଗୁଳି ମାରିଯିବ।
ମାମୁ। ଓଇ କଣ?
ଖାଇବେନି କଣ ଯା। ଆଉ ଥରେ କହିଦିଅ ଲାଷ୍ଟ, ଏବେ ବ୍ଲଗଟା ଏଣ୍ଡ କରିବା ଏଇଠି।
ଆମର ବ୍ଲଗ ଏବେ ଏଇଠୁ ଏଣ୍ଡ ହଉଛି।
ଗୀତ ଦେଖିବାକୁ
ଜମା ଭୁଲିବେନି।
ଏଇ ସଣ୍ଡେ ସକାଳ 7ରେ, ରବିବାର, ଗ୍ଲୋବାଲ ମ୍ୟୁଜିକ ଜଙ୍କସନରେ ତୁ ମୋର ଖାଲି
ମୁଁ ତୋର।
ତୁ ମୋର ଖାଲି ମୋର। ତୁ ମୋର ଖାଲି ଭଣଜା ମୋର ମାଇଁ।
ମାଇ ମାମୁ।